ବ୍ଲକ ସ୍ତରୀୟ ଟେବୁଲ ଟପ୍ ବ୍ଯୟାମ ଉପରେ ଏକ ସଚେତନ କାର୍ଯ୍ୟକ୍ରମ। ବର୍ଷା ଆଗମନକୁ ଆଖି ଆଗରେ ରଖି ଏହି ସମୟରେ ବନ୍ୟା ଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟ ସମେତ ଅଗ୍ନିକାଣ୍ଡ ସମୟରେ ମଧ୍ୟ ଯାହା ସବୁ ଅପ୍ରୀତିକର ପରିସ୍ଥିତି ଉପୁଜିପାରେ, ତାକୁ ମୁକାବିଲା କରିବା ପାଇଁ ସର୍ବସାଧାରଣମାନଙ୍କୁ ସଚେତନତା ସୃଷ୍ଟି କରିବା ନେଇ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ପ୍ରଶାସନ ଓ ଅଗ୍ନିଶମ ବିଭାଗ ପକ୍ଷରୁ 18/6/2025 ତାରିଖ ବୁଧବାର ଅପରାହ୍ନରେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକସ୍ଥିତ ଅଗ୍ନିଶମ ବିଭାଗ ପ୍ରାଙ୍ଗଣରେ ବ୍ଳକ ସ୍ତରୀୟ ଟେବୁଲ ଟପ୍ ବ୍ଯୟାମ ଉପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧ୍ରୁବଚରଣ ମୁଦୁଲିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଜିପିଡିଓ ତ୍ରିଲୋଚନ ନାୟକ ପରିଚାଳନା କରିଥିବା କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରକଳ୍ପ ପ୍ରଶାସକ ସମନ୍ୱୟ ଆଦିବାସୀ ସଂସ୍ଥା ଅଧିକାର ପ୍ରଦ୍ୟୁମ୍ନ କୁମାର ଦାସ, ଅଗ୍ନିଶମ ବିଭାଗ ଓଆଇସି ବନମାଳୀ ପୂଜାରୀ, ଥୁଆମୂଳ ରାମପୁର ଥାନା ଏଏସ୍ଆଇ ରଶ୍ମିରଞ୍ଜନ ବାଗ ପ୍ରମୁଖ ଯୋଗଦେଇ ନିଜ ନିଜ ବକ୍ତବ୍ୟରେ ବନ୍ୟା ସମୟରେ ଉପୁଜିଥିବା ବନ୍ୟା ବିପର୍ଯ୍ୟସ୍ତ ଭଳି ସମସ୍ୟା ଓ ଅଗ୍ନିକାଣ୍ଡ ଘଟୁଥିବା ଭଳି ସମସ୍ୟାଗୁଡ଼ିକୁ କେଉଁଭଳି ଭାବରେ ମୁକାବିଲା କରି ସମାଧାନ କରାଯାଇପାରିବ, ସମସ୍ତଙ୍କ କର୍ତ୍ତବ୍ୟ ରହିଥିବା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜେଇ, ସ୍ୱୟଂ ସହାୟକ ମହିଳା, ସିଆର୍ପିଏଫ୍, ଏମ୍ବିକେ, ଗ୍ରାମ ରୋଜଗାର ସେବକ, ଏଡିଓ ସମେତ ବିଶିଷ୍ଟ ବ୍ୟକ୍ତିବିଶେଷ ଅଂଶଗ୍ରହଣ କରିଥିଲେ। ବନ୍ୟା, ପ୍ରାକୃତିକ ବିପର୍ଯ୍ୟୟ ଓ ଅଗ୍ନିକାଣ୍ଡ ସମୟରେ କେଉଁଭଳି ଭାବରେ ଏହାର ମୁକାବିଲା କରାଯାଇ ପାରିବ, ସେ ନେଇ ଅଗ୍ନିଶମ ବିଭାଗ କର୍ମଚାରୀ ଡେମୋ ମାଧ୍ୟମରେ ଉପସ୍ଥିତ ସମସ୍ତଙ୍କୁ ଦେଖାଇବା ସହିତ ସଚେତନ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଅଗ୍ନିଶମ ବିଭାଗ କର୍ମଚାରୀ ଓ ବ୍ଲକ କର୍ମଚାରୀ ସହଯୋଗ କରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ହେଲମେଟ୍ ପିନ୍ଧିଲେ ଯେମିତି ଯଦି ହେଲମେଟ୍ ପିନ୍ଧିছে ବୋଲେ ପ୍ରାୟ ଡେଥ୍ ନେଇ ହେବା, ଜୀବନ ବଞ୍ଚି ଯାଉଛି। ସେ ଉପରେ ଟିକେ ଆୱାରନେସ୍ ଦରକାର। ଆଉ ଗୋଟେ ଆମର ପ୍ରୋବ୍ଲେମ୍ ହେଉଛି ସାର୍, ଡେଥ୍ କେସ୍ ସାରିଲା ପରେ ସେ ଆମର ଯେହେତୁ
ଟପ୍ ଏକ୍ସରସାଇଜ ଆଜି ହେଉଛି। ଟେବୁଲ ଟପ୍ ଏକ୍ସରସାଇଜ କରିବାର କାରଣ ହେଉଛି, ଓଡ଼ିଶା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ପ୍ରତିବର୍ଷ କିଛି ନା କିଛି ବାତ୍ୟା, ମହାବାତ୍ୟା ହଉ କିମ୍ବା ନଦୀ ବଢ଼ି ହଉ କିମ୍ବା ଏଇଭଳିଆ ପ୍ରାକୃତିକ ବିପର୍ଯ୍ୟୟ ହେଉଛି। ଓଡ଼ିଶା ଆଗରୁ ତ ଫାଇଲିନ୍, ହୁଡ଼ହୁଡ଼ 1900।